मेरे सुपर हीरो के पास कोई सुपर पावर नहीं है, फिर भी वो मेरी
ମତେ ଖୁଆ ନିଜର ଶୋଇ ମତେ ଶୁଆ ତୁମ।
ସାଇ କିଡ୍ସ ପ୍ଲେ ସ୍କୁଲର ଟିଚର ମୁଁ। ଏଇ ଫଙ୍କସନ୍ଟି ଆମର ବିଗତ 13 ବର୍ଷ ହେଲାଣି ହେଇ ଚାଲି ଆସୁଛି। ଏଥିରେ ଆମେ ପ୍ରତିବର୍ଷ ପିଲାମାନଙ୍କୁ ନେଇ ଛୋଟ ଛୋଟ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଥାଉ। ଆଉ ତା ସହିତ ସବୁ ବର୍ଷ ଚେଷ୍ଟା କରିଥାଉ ଅଭିଭାବକମାନଙ୍କୁ ବି ଏଇ ପ୍ରୋଗ୍ରାମରେ ଆମେ ନିୟୋଜିତ କରିବା ପାଇଁ, ଯେଉଁଥିପାଇଁ କି ଏଥରକ ଆମେ ନୂଆ କି କରିଛୁ, ବାପା ଆଉ ଝିଅ ସେମାନଙ୍କର ପ୍ରୋଗ୍ରାମ ରଖିଛୁ। ତା ସହିତ ମାଆମାନଙ୍କର ବି ନୃତ୍ୟ ପ୍ରୋଗ୍ରାମ ରଖିଛୁ, ଯେଉଁଟାକି ଆମର ସ୍କୁଲ ପିଲାମାନେ ନିଜେ ତାଙ୍କ ବାପା ମାଆଙ୍କୁ ବି ଷ୍ଟେଜରେ ତାଙ୍କ ସେମ୍ ଜାଗାରେ ତାଙ୍କୁ ଦେଖି ସେମାନେ ଇନ୍ସପାୟାର ହେବେ ଯେ ମାମା ବାପା ମାନେ ନାଚୁଛନ୍ତି, ଆମେ ବି ନାଚିବୁ। ତା
ପ୍ରକାଶ କରିବେ। ଖାଲି ପଢ଼ା କ୍ଷେତ୍ରରେ ନୁହେଁ, ସମସ୍ତ କ୍ରୀଡ଼ା କ୍ଷେତ୍ରରେ, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କ୍ଷେତ୍ରରେ ସେମାନେ କେମିତି ଉନ୍ନତି କରିବେ, ଏହା ହେଉଛି ମୋର ମୂଳ।
ଆଜି ଶ୍ରେଷ୍ଠ ସମ୍ମାନ କାହାକୁ ଦିଆଗଲା?
ନାଇଁ, ଶ୍ରେଷ୍ଠ ସବୁ ସମ୍ମାନ ସେମ୍ ସାର୍। କିଛି କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ଆଉ ବାସ୍ ଆମେ ଷ୍ଟୁଡେଣ୍ଟ ଅଫ୍ ହଁ, ଷ୍ଟୁଡେଣ୍ଟ ଅଫ୍ the year Vedanshi Brahma ହେଲେ, ସ୍ମାର୍ଟ କିଡ୍ ଅଛନ୍ତି, ସମସ୍ତେ କେହି କାହା ମାନେ ଇଏ କମ୍ ନୁହନ୍ତି, ଶ୍ରେଷ୍ଠ ବୋଲି କେହି ନୁହନ୍ତି, ସମସ୍ତେ
ସ୍କୁଲର, ହଁ।
ଆମ ପାଇଁ
ମାନେ ସମସ୍ତେ ସମାନ।
ଧନ୍ୟବାଦ ସାର୍।
ପୁରସ୍କାର ସମାନ।
ମୁଁ ଟିକେ ରହିଲି।
And next mothers category, Bhanupriya Mishra ma'am, super mom.
ଏଠି ଗୋଟେ ମେନ୍ ପଏଣ୍ଟ ରୁହେ କି ଆମର ସାଇ ସ୍ମୃତି ସମ୍ମାନ। ଯେଉଁମାନେ ସମାଜର ପ୍ରତିଭାଶୀଳ ଲୋକ, ଯେଉଁମାନେ ସମାଜ ପ୍ରତି ବହୁତ କିଛି ଅବଦାନ ରହୁଛି, ସେମାନଙ୍କୁ ଆମେ ଯେମିତି ଡକ୍ଟର ହୁଅନ୍ତୁ, ଆମର ଆର୍ମି ହୁଅନ୍ତୁ, ସେମାନଙ୍କୁ ଆମେ ସ୍କୁଲ ତରଫରୁ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରିଥାଉ। ଦେନ୍ ଆଉ ଆମର ବର୍ଷ ସାରା ବହୁତ କିଛି ଆକ୍ଟିଭିଟି ହୁଏ, ଯେମିତି inter school
Actually, they are in their costume for the next.